ନମସ୍କାର ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣଙ୍କ ପ୍ରିୟ ଓଡ଼ିଆ ବୋହୂ ସୁଜାତା, ମୁଁ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି ଦେବେ କି ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି। ଆଉ ମୋର ତ କେହି କ୍ୟାମେରାମ୍ୟାନ୍ ନାହାନ୍ତି, ଭାବିଲି କ'ଣ ଭିଡ଼ିଓ ବନେଇବି, ଏମିତି ବସିଥିଲି। ଆଉ ଗୋଟେ ମୋ ନଣନ୍ଦ ଅଛି, ଯାହାକୁ ଜ୍ୱର ହେଇଯାଇଛି। ଥଣ୍ଡା ପଡ଼ିନି, ଥଣ୍ଡା ପିନ୍ଧା ହେଇଛି। ଦେଖ, ଜ୍ୱର ହେଇଯାଇଛି ଛୁଆଟାକୁ। ଜ୍ୱର ହେଇଛି? କେତେ ଜ୍ୱର ହେଇଛି? କମ୍ ଜ୍ୱର ହେଇଛି। ଏଠି ଦେଖ, ମୁହଁ ଶୁଖି ଯାଇଛି ଛୁଆଟାର। ଆଉ ମୋ ଟିକେ ନଣନ୍ଦ ଇଏ। କ୍ୟାମେରା, ମୋ କ୍ୟାମେରା ବି କେହି ଧରୁନାହାନ୍ତି, ସବୁ ଲାଞ୍ଚ ମାଗୁଛନ୍ତି। ଚକୋଲେଟ୍ ଦେଲେ କ୍ୟାମେରା ଧରିବେ ମୋ ଝିଅ ଆଉ ଇଏ। ଭାବିଲି ଏମିତି ବସି ଟିକେ କଥା ହେଇଯିବା। ଆଉ କ'ଣ କହିବି? କିଛି ତ ଭ୍ଲଗ୍ସ ବନେଇ ପାରିବୁନି। କ'ଣ ବନେଇବି ଭ୍ଲଗ୍? କେହି କ୍ୟାମେରାମ୍ୟାନ୍ ନାହାନ୍ତି, କେହି ଧରୁନାହାନ୍ତି। ସବୁ ଯାକ ଠାପୁଆ। ବାସ୍ ଏମିତି ପଳେଇଲା ସିଏ। ଆଉ ଏମିତି ବସିଥିଲି, ଭାବିଲି ଟିକେ କଥା ହେଇଯିବା। ଆଉ କେମିତି କିଏ କ'ଣ କରୁଛନ୍ତି? ଏବେ ତ ସକାଳ ଟାଇମ୍, ସମସ୍ତେ ଜଳଖିଆ ବନେଇ ସାରିବେଣି, ଖାଇବି ସାରିବେଣି। ଏଠି 8:30 ବାଜିଲାଣି। ଆଉ ମୁଁ ବି ବନେଇ ସାରିଲିଣି, ମୁଁ ବି ଜଳଖିଆ ବନେଇ ସାରିଲିଣି। ବାସ୍ ଏମିତି ଟିକେ ଭାବିଲି ଆପଣଙ୍କ ସହ କଥା ହେଇଯିବି। ପାଗଟା ବି ବହୁତ କୋହଲା, ଥଣ୍ଡା ପାଗ କରିଛି, ବର୍ଷା ଉଠେଇଛି। ଆଉ ପଚାର ତ ବୋଉ ଆସିଗଲେ, ମୁଁ ଭିଡ଼ିଓ ବନ୍ଦ କରିଦେଲି। ବୋଉ କିଛି କହନ୍ତିନି, ମୋତେ ନିଜକୁ ଟିକେ ଲାଜ ଲାଗେ, କାରଣ ମୁଁ କାହା ଆଗରେ କିଛି ଏମିତି କହିପାରେନି। ଆଉ ଆଜି ଆମ ଘର ପାଖେ ଜଣଙ୍କର ହାଣ୍ଡି, କାରଣ ତାଙ୍କର ସେ ଆମ ଘରେ ଖାଇବେ ଆଜି, ଘର ପାଖର ଲୋକ କିଛି। ଆଉ ତାଙ୍କୁ ବହୁତ ସାରା କାମ ଅଛି। ଜଣଙ୍କର ଆଜି ହାଣ୍ଡି ଅଛି ନା, ତ ତାଙ୍କୁ ଘର ପାଖରେ ଯିଏ କୁଟୁମ୍ବ ଅଛନ୍ତି ସେମାନେ ବି ଆମକୁ ଦଅନ୍ତି ହାଣ୍ଡିରେ, ତ ସେ କେହି ଖାଇବେନି ଖରାବେଳେ କି ତାଙ୍କ ବି ଖାଇବା ବନେଇବାକୁ ପଡ଼ିବ। ଆଉ ବହୁତ କିଛି କାମ ଅଛି। ଭାବିଲି ସକାଳ ଆପଣ ଟିକେ କଥା ହେଇଯାଏ। ଏମିତି ୟୁଟ୍ୟୁବରେ ରହିପାରୁନି, କାରଣ କିଛି ଭ୍ଲଗ୍ସ ବନେଇ ପାରୁନି। କେମିତି ବି ବନେଇବି, କିଏ ଧରିବ କ୍ୟାମେରା? ତ ଆପଣଙ୍କ ସହିତ ଏମିତି ବାସ୍ ମନ ଖୋଲି ଟିକେ କଥା ହେଇଯିବା। ଆଉ କ'ଣ କହିବି? ଥଣ୍ଡା ପାଗ ତ ବହୁତ ପୁରା ଆଜି ମେଘୁଆ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ପାଗ କେମିତି ପୁରା। ପାଗ ଦେଖନ୍ତୁ, ବାବାରେ, ପୁରା କୋହଲା ପାଗ କରିଛି। ଆସିଗଲ, ଆସିଗଲେ ମୋ ଝିଅ ପାଠ ପଢ଼ି ଟ୍ୟୁସନରୁ। ମୁହଁଟାକୁ ମୋଡ଼ି ମୋଡ଼ି ଆସୁଛନ୍ତି। ଆଜି କ'ଣ ମାଡ଼ ଖାଇଛ କି?
ଏ ବାବାରେ, ଭୁଲିଗଲି ମୁଁ ପେନ୍ ନବାକୁ, ସେଠି ରଖିଲି ପେନ୍।
ମାଡ଼ ଖାଇଛ?
ନା।
ଆଉ ସକ୍ସ ପିନ୍ଧି ଯାଇଥିଲ? ବାବା, ତୋତେ ବେଶୀ ଲାଗୁଛି ନା?
ମୁଁ ଟିକେ ସେ ମୁତିବାକୁ।
କୁଆଡ଼େ ଯିବୁ? ନାଇଁ, ମୁତିବାକୁ ଯିବୁନି। ଏଇ ମୁଁ ଦେଖେଇଦେବି ଆଜ୍ଞା। ପଢ଼ିବାକୁ ଯାଇଥିଲା, ଏବେ ପଢ଼ିକି ଆସିଲା। ପେନ୍ ଦେଖି ମତେ କିଏ ବାଡ଼େଇବ ଆସିଲା। ନାଇଁ, ମୁଁ କିଛି କହିନି କାହାକୁ, କିଛି ଦେଖେଇନି କାହାକୁ କିଛି। ଆଉ କ'ଣ ପଢ଼ା ହେଲା କହ।
କିଛି ପଢା ହେଲାନି, ସାହିତ୍ୟ ପଢା ହେଲା।
ତୋର ଏକ୍ଜାମ କେବେ?
ଏ ସୋମବାର
ଆଉ ପ୍ରିପେୟାର ହେଇଯାଇଛୁ ଏକ୍ଜାମ ପାଇଁ?
ହଁ ମାମା, ଆଜି କ୍ଲାସ୍ କରିବି, ଆଜି ପେପର।
ଆଚ୍ଛା, ଚୋରଣୀ, ପରୀକ୍ଷା ସୋମବାର କହୁଛି ମୁଁ କ୍ଲାସ୍ କରିବିନି।
ମୂଷାକୁ ଦେଖି ଝିଅଙ୍କର କମ୍ପିଟିସନ ଲାଗିଛି।
ପାଠ ପଢିଲେ କମ୍ପିଟିସନ ଲାଗିଛି, କିଏ ପାରୁଛି। ଯିଏ ପାରିବ ତୁ ତାହେଲେ କ୍ଲାସ୍ କରିବୁ।
ନାଇଁ।
ମୁଁ ଯଦି ପାରିବି କ୍ଲାସ୍ କରିବ, ଆଉ ଯଦି ସିଏ ଯଦି ପାରିବ ତାହେଲେ ମୁଁ ତ କ୍ଲାସ୍ କରିବାକୁ ନାଇଁ କରିବି। ଆଚ୍ଛା, ମୁଁ ବଇଛି, ସେ ଠିଆ ହେଇଛି। ମୋଡ଼ି ଦେଲେ ପାଚିଆ ମାସ ହବନି। ରୋଲ ଦେଖାଉଛି, କାମ ଚିଟିଂ ଚିଟିଂ କାମୁଡୁଛି, କାମୁଡୁଛି, ଚିଟିଂ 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 କରୁଛୁ। ମା ଗୋଇଠା ମାରୁଛୁ। କୋଉ ଦେଖି ପଚାର, କୋଉ ଝିଅ କୋଉ ମା ଗୋଇଠା ମାରୁଛୁ, ଗୋଇଠା ମାରୁଛୁ, ଗୋଇଠା ମାରୁଛୁ।
ମାରି।
ଆଉ ପାଠ ପଢିଲେ ଭଲ ନା ଖରାପ?
ଭଲ।
ତ ପଢିବୁନି କାହିଁକି?
ଦିନଟା ପେପର କଥା ମୂଷାକୁ ଦେଖ।
ନା, ସେ ବୁଦ୍ଧି ନାହିଁ, ସେ ବୁଦ୍ଧି ନାହିଁ।
ଆଜି ଦିନଟା।
କେତେ ତେଲଉଛି କ୍ଲାସ୍ କରିବନି ବୋଲି।
ଆଜି ଦିନଟା ମାମା।
ପାଠ ପଢିବା ନୋ କମ୍ପ୍ରମାଇଜ। ପାଠ ପଢିବା ମୁଁ କିଛି କହିପାରିବିନି।
ଆଜି ଦିନଟା ଏଇ ଭିଡିଓଟା କାଟିଦେ।
ଆଚ୍ଛା, କହିବି ତ କଥା କହିବି। କହିବି। ଚୋରଣୀ, ଚୋରଣୀ, ପାଠ ପୁରା ପୁରା ଚୋରଣୀ। ଦେଖ ସେ କୋଉଠି ଶୋଇଲା, ଦେଖ କୋଉଠି ଶୋଇଛି, ଦେଖ ତଳେ ଶୋଇ ପଡ଼ିଲାଣି କାନ୍ଦିକି। ଚୋରଣୀ, ପାଠ କଣ କେବେ ପଢିବିନି, ପୁରା ପାଠ ପଢିବାରେ ପୁରା ଇଏ। ଟ୍ୟୁସନ ଗଲେ କହିବ ମୁଁ ଅନଲାଇନ କ୍ଲାସ୍ କରିବିନି, ଯଦି ଅନଲାଇନ କ୍ଲାସ୍ କରିବି ମୁଁ ଟ୍ୟୁସନ ଯିବିନି।
ଆଜିକାଲି ପିଲା ଏଇ ଯେଉଁ ଲକଡାଉନ୍ ହେଲା, କରୋନା ପାଇଁକି ସବୁ ଜୀବନ ବର୍ବାଦ। ନା ପାଠ ପଢ଼ା ଅଛି ନା କର।
ତୋ ବୋପା କରିଦେ।
କେମିତି କଥା କହୁଛି ରୁହ ତାକୁ। ଓକେ ଫ୍ରେଣ୍ଡ, ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଏବେ ତ ବହୁତ ସାରା କାମ ଅଛି ଖରାବେଳ ପାଇଁ, କାରଣ ଆପଣ ତ ଜାଣିଛନ୍ତି, ମୁଁ କହୁଥିଲି ନା, ତ ଲୋକମାନଙ୍କୁ କିଛି ଖାଇବାକୁ ଦେବାକୁ ପଡ଼ିବ, ତ ସବୁ ବନେଇବାକୁ ପଡ଼ିବ। ଆଉ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଚାହାନ୍ତି, ତ ମୁଁ ଚେଷ୍ଟା କରିବି ବନେଇବା ପାଇଁ। ଏକୁଟିଆ କରୁଛି ତ ସେଥିପାଇଁ କି ପ୍ଲିଜ୍ ସବୁ ସପୋର୍ଟ କରିବେ। ଆଉ ମୋର କ୍ୟାମେରାମ୍ୟାନ୍ ଇଏ ଧରିବା ପାଇଁ ବି ନାହାନ୍ତି ମୋ କ୍ୟାମେରା। ଆଉ ଇଏ ଆକୁ ଖାଲି ଲାଞ୍ଚ ଦରକାର, ଚକୋଲେଟ୍ ଦେବ। ଚକୋଲେଟ୍ ଦେଲେ ଧରିବି, ନହେଲେ ଧରିବିନି। ମୁଁ ଚକୋଲେଟ୍ ଦେବା ଦରକାର ନାହିଁ, ତୋର ଖାଇବା ଦରକାର ନାହିଁ କି ମୋର ଧରିବା ଦରକାର ନାହିଁ। ଆଉ ତ ମୁଁ ରହୁଛି, ଆଉ ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ। ନମସ୍କାର।